ଦହିଟା ପକାଉଛି। ଆଉ ବାସ୍ ଗୋଟା କଲରା ଭଜା, ଆଳୁ ଭଜା, ବାଇଗଣ। ସେମିତି କିଛି କାମ ଅଛି ବୋଲି ଯାଉଛୁ ଗୋଟେ ଦିନ ପାଇଁ, ନହେଲେ ନାହିଁ ଯାଇନଥାନ୍ତୁ। ମୋ ଦେହ ତ ଭଲ ନଥିଲା ବୋଲି ଯାଇନଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆମ ଓଡ଼ିଆମାନଙ୍କର ତ ଗୋଟେ ଭଲ ଦିନ, କାହିଁକିନା ଆମ ଖାଇବାକୁ ନେଇକି ଆଜି ଦିନଟି ପାଳନ କରାହେଉଛି। ତ ନିହାତି ଆଜି ପ୍ରାୟ ସମସ୍ତଙ୍କ ଘରେ ପଖାଳ ହିଁ ହେଇଥିବ। ଅଲଗା ବେଳେ ତ ହେଉଛି, ଆଜି ତ ଯେହେତୁ ପଖାଳ ଦିବସ, ଆଜି ତ ନିହାତି ହେଇଥିବ। ଆମ ଘରେ ବି ହେଇଛି। କାଲି ରାତିରୁ ଆମେ ଭାତ ରାନ୍ଧିକି ତାକୁ ପୁରା ରେଡ଼ି କରିକି ରଖିଦେଇଛୁ। ଆଉ ଏବେ ଝିଅ କ'ଣ ଭଜା ଭଜି କରିଦେଇଛି। ମୋ ପାଇଁ କେତେଟା ଆଇଟମ୍ ବାକି ଅଛି, ଯାଉଛି ଯିବି ଏବେ ବନେଇଦେବି। ତାପରେ ଆଜି ପଖାଳ ଦିବସଟା ପାଳନ କରିବା ଘରେ। ଆଉ ଆଜି ଆମର ଟିକେ ଦହି ପଖାଳ ଟିକେ ହେବ। ଆଉ ବାକି ଝିଅ ଆଳୁ ଭାଜି ଦେଇଛି। ମୁଁ ଯାଉଛି ଟିକେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବି, ତାପରେ ଖାଇଦେବା। ଏଠି ଆମର ଆଳୁ ଭଜା ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ବାକି ମାମା କାଲି ଆଣିଥିଲେ ବାଇଗଣ, ତ ଆକୁ କାଟିକି ରଖିଦେଇଛି ଭାଜିବି ବୋଲି। ବାଇଗଣଟା ସିନା ଏମିତିଆ, କିନ୍ତୁ ଖାଇବାକୁ ପୁରା ଟେଷ୍ଟି। ବେସର ଦେଇକି ବାଇଗଣ ଟିକେ ଭାଜିଦେବା, କଲରା ଗୋଟା ଭଜା ହେବ, ଝିଅ ଆମର ଖାଇବ। ତାପରେ ଦହି ଛୁଙ୍କ ଦେଇକି ପଖାଳଟା ବନେଇଦେବା। ମୁଁ ପ୍ରଥମେ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆମର ପଖାଳ ପାଇଁ ସବୁ ରେଡ଼ି ହେଇଗଲା। ଝିଅ ଆମର ଦହି ପଖାଳଟା ଦହିଟା ପକାଉଛି। ଆଉ ବାସ୍ ଗୋଟା କଲରା ଭଜା, ଆଳୁ ଭଜା, ବାଇଗଣ, ପାମ୍ପଡ଼ ଆଉ ସାଲାଡ଼ କଲୁନି, ବାସ୍ ଏମିତି ଆଣିଦେଲୁ, ଚକଟିକି ଖାଇବୁ। ଆଉ ଏଇଟା ଆମର ଗୋଟେ ଭଲ ଚକଟା ହେବ। ମୁଁ ଏଥିରେ ରସୁଣ ଛେଚା, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ସବୁ ପକାଇ ଦେଇଛି।
ଥୁଦି।
ଆକୁ ଏବେ ଚକଟା ଚକଟି କରିଦେବା, ତାପରେ ଖାଇବା। ଏକାଳେ ପାଣି କରିକି ଢାଳି ଦେଉନୁ।
ହୁଁ, ଢାଳିଦେବି। ତମକୁ ପୁଣି ଗୋଟେ ଲଙ୍କା ଦେବି କି ନାହିଁ?
ଓହୋ, ଲଙ୍କା। ଆଜି ପଖାଳ ଦିବସଟା।
ଏଟା ଫୁଟା ହେଇଥିଲା ନା?
ହଁ,
ଏଟା ଫୁଟା ହେଇଥିଲା।
ପଞ୍ଚ ଫୁଟଣଟା।
ତମେ ଦୁଇ ଜଣ ଯାକ ସେଇଟା ଖାଇଦିଅ, ମୋତେ ଏଇଟା ଦେଇଦିଅ। ଏଇଟା ପକେଇଦିଅ ନିଜେ। ଆଉ ଆଜି ପଖାଳ ଦିବସ ଭଳିଆ ଆମକୁ ଲାଗେ ନା? ଆର ବର୍ଷ ଗୋଟେ କ'ଣ ହେଇଥିଲା ଯେ ଆଉ ଖାଇନଥିଲେ ପଖାଳ।
ଆଜି ସୋମବାର ସାଧା ପଖାଳ।
ସାଧା ମେନ୍ ଶାଗକୁ ବଡ଼ିଚୁରା ହଙ୍କା ବି ହେଇପାରିଲାନି।
ଟିକେ ଆଇଁଷ ପଖାଳ ଭଲ ଲାଗେନି।
ସେଟା ଆଉ କେତେବେଳେ କରିଦେବା। ଏ ମିକ୍ସଚର ଧର,
ଆମର ରିମଝିମ୍ ମିକ୍ସଚର। ରିମଝିମ୍
ପାମ୍ପଡ଼, ମିକ୍ସଚର ସବୁ ରେଡ଼ି। ଏବେ ଏଇଟା ଚକଟା ଚକଟି କରିଦେବା। ଝିଅ, ଏଇଟା ଚକଟିଲୁ।
ଦଳାଟେ ହବ।
ଲୁଣ ଏଥିରେ ପକେଇନି ବୋଧେ।
ନା, ପଡ଼ିନି।
କେତେ ଲଙ୍କା ଆଣିଛି ମାରିଲ।
ଏଇଟା ଝଗଡ଼ା ହବ।
ଆଉ ଖାଲି ଲୁଣକୁ ଲଙ୍କା ଚକଟି ଦିଅ। କାହିଁ ପାଣି କାହିଁ ପକେଇବା? ସେମିତି ଚକଟି ଦେଉନୁ। ଆଉ ଟିକେ ବୋଧେ ଲୁଣ ପକେଇବା।
ଭାଇ ଆମର ମିସ୍ କରିଦେଲା ଆଉ।
ଭାଇଙ୍କ ପାଇଁ ଫଟୋ ଉଠେଇକି ରଖିଦେବା। ସେ ଆସିଲେ କହିବେନି କି ସେ କହିକି ଯାଇଛନ୍ତି। ହଁ, କହିଲେ କି ମୁଁ
ରଖିଦେ ପଖାଳ।
ତମେ ଦିନରେ ପାଳିଲେ, ମୁଁ ରାତିରେ ପାଳିବି।
ଖାଇବିନି କି? ହଁ, ତାଙ୍କ ପାଇଁ ଆଉ ଟିକେ କରିଦେବା କ'ଣ ଆଉ। କିନ୍ତୁ ଏ ବାଇଗଣ ଆଉ ତାଙ୍କ ପାଇଁ ନାହିଁ, ସରିଗଲା।
ଏଟା କଣ କହନ୍ତି ତ? କେନ୍ଦୁପଲ୍ଲୀ ବାଇଗଣ। ମାନେ ଏଇଟା କଣ କେନ୍ଦୁପଲ୍ଲୀରେ ହୁଏ?
ହେ, ସେ ତାକୁ ଦେଖିବାକୁ ଏମିତି ଛୋଟ କେନ୍ଦୁ ଭଳି ବୋଲି
ଛୋଟ ଛୋଟ ଆଉ ଛୋଟ ଛୋଟ ବାଇଗଣ ଦେଖିଲି ବିକୁଥିଲେ ମେଞ୍ଚା। ହବ କହିଲି ବାଇଗଣ କିଏ ଖାଉଛନ୍ତି?
ତାକେ ପୁରା ମିଠା ଲାଗେ। ତାକୁ ପୋଡ଼ିକି ଚୁଲିରେ ଯଦି ପୋଡ଼ିକି ଖାଇବ।
ଏଇ ବାଇଗଣ ରେଟ୍ ଅଧିକା।
କଣ୍ଟା ବାଇଗଣ।
କଣ୍ଟା ବାଇଗଣ ଏଡ଼ିକି ଏଡ଼ିକି ହେଇଥିବ।
ରେଡ଼ି ଆଉ ହେଇଗଲା, ଚାଲ ଖାଇଦେବା। ବାସ୍ ଆମର ହେଇଗଲା, ଏବେ ଖାଇଦେବା। ଖାଇକି ତ ଆଗେ ଶୋଇବି। ସେ ଯିବ, ତାର ଗୋଟେ କାମ ଅଛି, ତ ସିଏ ଯିବ ତା କାମରେ, ମୋର ମୁଁ ଖାଇକି ଶୋଇବି। ତାପରେ ଉଠିଲେ ଯାଇକି କଥା ହେବା। ପଖାଳ ଦିବସ ଆଜି ଜମିଲା। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ପଖାଳରେ ଭାଗ ନେବେ।
ଭାଗ ନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ସବୁ ପଖାଳ ଦିବସରେ କ'ଣ ସବୁ କରିଲେ? ନିହାତି ଆଜି ଦିନଟି ସବୁ ସମସ୍ତଙ୍କର ଭଲରେ କଟିଥିବ, କିନ୍ତୁ ମୋ ଦିନଟି ଆଜି ଜମା ବି ଭଲରେ କଟିଲାନି। ମୁଁ ଭାବିଥିଲି ଏତେ ଟେଷ୍ଟି ଖାଇବା ଖାଇକି ଆରାମରେ ଶୋଇବି ବୋଲି, ବଟ୍ କିଛି ହେଇପାରିଲାନି।
ଭାଉଜ, ଯୋଉ ଇଏ କରିବି, ଯୋଉ ଏରା ପୋଛା ପୋଛି କରିଦେଇକି ଯିବି।
ହଁ, କ'ଣ କରିବୁ? କ'ଣ କରିବୁ କି? ହଁ, ଆଉ ସେଠି ଯାଇକି କ'ଣ କରିଦେବନି? ସେଠି ସେ କରିଦେବେ।
ସେ କରିବେ ଟିକେ ମୋର ଯୋଉ ମସ୍କାରାରେ କଳା ହେଇଯାଇଛି,
ନାଇଁ, ତୁ ତାକୁ ଛଡ଼ାଇ ଦେ, ନହେଲେ ବିଲେଇ ହେଇଯିବ।
ଛଡ଼େଇଦେବି ଟିକେ।
ତ ଆଜି ଆକ୍ଚୁଆଲି ଟିକେ କାମ ଥିଲା, କାମ ମାନେ ନାଇଁ ନାଇଁ ସରି, କାମ ଅଛି। ମୁଁ ଭାବିଥିଲି ପଖାଳ ଖାଇ ଦେଇକି ଶୋଇବି ବୋଲି। ଝିଅର ଇଣ୍ଟରଭ୍ୟୁ ଥିଲା, ଝିଅ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇଲା। କିନ୍ତୁ ମୋର କ'ଣ ହେଲା ନା, ଆମର ପାଣି ଟିକେ ପିଇବା ପାଣି ରଖିବାକୁ ପଡ଼େ। ତ ପାଣି ରଖିବା ପାଇଁ ଆମର ଟାଇମିଂ ଥାଏ। ଆଜି କିନ୍ତୁ ମଟର ବହୁତ ସମୟ ଲାଗିଲା, ପାଣି ଆଉ ଆସିପାରିଲାନି। ତ ମୁଁ ସେଥିପାଇଁ ପାଣିକୁ ୱେଟ୍ କରିକି, ପାଣି ତ ନ ରଖିଲେ ନ ଚଳେ, ଅପେକ୍ଷା କରିକି ବସିଲି। କିନ୍ତୁ ଦେଖିଲା ବେଳକୁ ଏତେ ସମୟ ଅପେକ୍ଷା କରିକି ବସିଲି ଯେ ମଟର ବନ୍ଦ ହେଲା ବେଳକୁ ପାଣି ବି ଶେଷ। ତ ସିଆଡ଼େ ଗଲା ଭାରି। ତାପରେ ବର୍ଷା ହେଲା, ଲୁଗାପଟା ସବୁ ସଫା ହେଇଥିଲା, ତାକୁ ସବୁ ନେଇକି ଥୁଆଥୁଇ କରିଦେଲି। ଆଉ ତ ସାଙ୍ଗେ ସାଙ୍ଗେ ତ ନିଦ ଏମିତି ହେଇଯିବନି ନା। ତାପରେ ପୁଣି ଟିକେ ବସିଛି, ଦେଖିଲା ବେଳକୁ ପାଣି ଚେକ୍ କଲା ବେଳକୁ ପାଣି ଆସିଲା, ତ ପାଣି ବି ରଖାରଖି କରିଦେଲି। ବାସ୍ ଏମିତି ଏମିତି ହେଇକି ସେ ପଳେଇଲା, କିଛି ସମୟ ପଳେଇଲା। ଏବେ ଝିଅ ଆସିଗଲାଣି, ତାର ଇଣ୍ଟରଭ୍ୟୁ ବି ଭଲ ହେଇଛି ବୋଲି ସେ କହୁଛି। ଦେଖ କ'ଣ ହେଉଛି, କେବେ କ'ଣ ଡାକୁଛନ୍ତି। ଆଉ ମୋର ବି ଟିକେ ଏମିତି କାମ ଅଛି, ଗାଁକୁ ବି କାଲି ଟିକେ ଯିବୁ। ସେମିତି କିଛି କାମ ଅଛି ବୋଲି ଯାଉଛୁ ଗୋଟେ ଦିନ ପାଇଁ, ନହେଲେ ନାଇଁ ଯାଇନଥାନ୍ତୁ। ମୋ ଦେହ ତ ଭଲ ନଥିଲା ବୋଲି ଯାଇନଥାନ୍ତୁ। ଏବେ ଯିବୁ, ଆଜି ଯାଉଛି। ମୁଁ କାମଟା ଟିକେ ସାରିଦେଇକି ଆସିବି। ଏଠି ବହୁତ ସାରା କାମ ଅଛି, ଦୁଇ ତିନିଟା କାମ ଅଛି। ତାପରେ ଝିଅ ବି କହିଲା, ଭାଉଜ ମୁଁ ଟିକେ ପାର୍ଲର ଯିବି। ମୁଁ କହିଲି ହଉ ଚାଲ, ମୁଁ ବି ଟିକେ ଆଇବ୍ରୋ ସେଭ୍ କରିଦେବି। ତ କାମ ସହିତ ପାର୍ଲର ବି ଯାଉଛୁ ନା, ଗୋଟେ ଥର କିଏ ବାର ବାର କିଏ ଯାଉଛି। କାମ ନଥିଲେ ଜମା ବି ଯିବାକୁ ଇଚ୍ଛା ହେଉନଥିଲା। ମୁଣ୍ଡଟା ବି କାହିଁ ଆଜି ବିନ୍ଧୁଛି, ଜମା ବି ଭଲ ଲାଗୁନି। ଯାହା ଯେମିତି ହେଇକି ଏପର୍ଯ୍ୟନ୍ତ ହେଇଗଲାଣି। ଜଲ୍ଦି ଜଲ୍ଦି ସେ କାମଟା କେମିତି ସରୁଛି, କେତେ ସମୟ ଲାଗିବ କ'ଣ ଆମେ ଜାଣିନୁ। ଜନସେବା କେନ୍ଦ୍ରକୁ ହିଁ ଟିକେ ଯିବୁ, ସାର୍ଟିଫିକେଟ୍ ବାହାର କରିବାର ଅଛି। ତ ତାପରେ ପାସପୋର୍ଟ ସାଇଜ୍ ଫଟୋ ସେଥିପାଇଁ ଦରକାର। ସେଠି ତ ବାହାରୁନି, ତ ଆଉ ଗୋଟେ ଜାଗାରେ ବାହାର କରାହେବ। ଏମିତି ଟିକେ ତାର ଟିକେ କାମ ଅଛି, ମୋର ବି ଟିକେ କାମ ଅଛି। କାମ ସାରି ଦେଇକି ଆସିବୁ। ଆସିଲା ପରେ ଦେଖିବା କ'ଣ ହେଉଛି। ମୁଣ୍ଡ କିନ୍ତୁ ବହୁତ ଜୋରେ ବିନ୍ଧୁଛି, ଜମା ବି ଭଲ ଲାଗୁନି। କିନ୍ତୁ ଆଉ କାମଟା ଆଜି ନ କଲେ ନ ଚଳେ। ହଉ, ସବୁ ତ ଏମିତି କରିବାକୁ ପଡ଼ିବ। ଯିବା, ଏଠି ବସିଲେ କିଛି ହେବନି। ମୋତେ ଘର ଭିତରେ ବସିକି ଭଲ ଲାଗିଲାନି, ସେଥିପାଇଁ ଆସିକି ଟିକେ ବାହାରେ ବୁଲୁଥିଲି। ହଁ, ପାଗଟା ବି ବଢ଼ିଆ ଦେଇଛି, ତ ବାହାରେ ବି ବୁଲିବାକୁ ଭଲ ଲାଗୁଛି। ଆମର ତ ଏପଟ ପୁରା ସଫା ହେଇଯାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଆମର, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଏପଟେ କେତେ ସାରା ଯେଉଁ ଗଛ ବି ଦେଖୁଛନ୍ତି ସବୁ, ଏଇଟା କେବଳ ଗୋଟେ ଶାଗ ଗଛ ମିଶିକି ଅଛି। ଆଉ ବାକି ଯେତେ ସାରା ଗଛ ଦେଖୁଛନ୍ତି ସବୁ ଟମାଟୋ ଗଛ। ଆଉ ଟମାଟୋ ଗଛ ବି ହେଇକି ଏବେ ଯେଉଁ ବର୍ଷା ହେଇଗଲା, ସେଥିରେ ସବୁ ଫୁଲ ବି ଧରିଲାଣି, ଛୋଟ ଛୋଟ ଟମାଟୋ ବି ହେଲାଣି। ଦେଖନ୍ତୁ କେତେ ସାରା ଗଛ, ଏଥିରେ ପୁଣି ଟମାଟୋ ଫଳିଲେ କେତେ ଟମାଟୋ ଫଳିବ। ଏପଟେ ଟମାଟୋ ଚାଷ ହେଲା ଭଳି ହେଇଛି, ଏତେ ସାରା ଗଛ। ଜାଣିଥିବେ ତ ଟମାଟୋ ଯେତେବେଳେ ଫଳିବ କେତେ ଲେଖାଏଁ ଫଳିବ। ବାସ୍ ଆମେ ଆଣିକି ତୋଳିକି ଖାଇବୁ। ଆଉ ଦେଖନ୍ତୁ ବାହାରଟା କେତେ ବଢ଼ିଆ ଲାଗୁଛି। ଏମିତି ପାଗରେ କିଏ କାମ କରିବାକୁ ଇଚ୍ଛା କରିବ କହିଲେ? କିନ୍ତୁ ଆଜି ହିଁ ଆମର କାମ ସବୁ ଥିଲା, କରିବାକୁ ପଡ଼ିବ। ଆଉ ବାଇ ଚଢ଼େଇ ବସା ତ ସେଦିନ ଦେଖିଥିଲେ, ତା ଭିତରେ ଅଛି ପକ୍ଷୀ, ଏବେ ବାହାରୁନି ନା ଆସୁନି। ତାଙ୍କୁ ଯେତେବେଳେ ଭୋକ ଲାଗିବ, ତା ମା ଆସିକି ଏବେ ତାଙ୍କୁ ଖାଇବା ଦେଇ ଦେଇକି ପଳେଇଛି, ସେଥିପାଇଁ ସେମାନେ ବାହାରୁ ନାହାନ୍ତି। ଯେତେବେଳେ ଖାଇନଥିବେ ସେତେବେଳେ ଏମିତି ଆଙ୍ଗୁଠି ଦେଖେଇଲେ ସେ ଆସନ୍ତି ବାହାରକୁ, ବାହାରନ୍ତି, ସବୁ କାମୁଡ଼ନ୍ତି, ଛୋଟ ଛୋଟ ଥଣ୍ଟରେ କାମୁଡ଼ନ୍ତି ସବୁ। ହଉ, ମୁଁ ଏବେ ଯାଉଛି, ଯିବି, ରେଡ଼ି ହେଇଯିବି, ଯାଇକି ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ପଳେଇ ଆସିବା। ତାପରେ କାଲି ଆମେ ଏତେବେଳକୁ ଗାଁକୁ ବାହାରି ଯାଇଥିବୁ। ଗାଁକୁ ଯାଇନୁ 2 ମାସ, 2 ମାସ ପରେ ହେଇଛି, ନାଇଁ 2 ମାସ ହିଁ ହେବ, ସମାନ 2 ମାସ। ଆଜିକି 2 ମାସ 2-3 ଦିନ ହେଇଗଲାଣି, କାହିଁକିନା ଆମେ ଜାନୁଆରୀ 17-18 ଆଡ଼ିକି ବୋଧେ ଯାଇଥିଲୁ, ତାପରଠୁ ଆଉ ଯାଇନୁ। କାଲି ଯିବୁ। ଆକାଶଟା ଦେଖ କେମିତି ଦେଖାଯାଉଛି।
ହଁ, ପୁରା ମସ୍ତ ଲାଗୁଛି।
ଆମେ ଏବେ ଚାଲିଲୁ କାମ ପାଇଁ। ସେତେବେଳେ ଯିବୁ ଯିବୁ ମୋ ମୁଣ୍ଡଟା ଏମିତି ବିନ୍ଧୁଥିଲା।
ଆକାଶ ହେଇଛି ନୀଳ,
କେତେ ବଢ଼ିଆ ଲାଗୁଛି ନା?
ସବୁ ଦିଶୁଛି ଗୋରି ତତେ ପ୍ରେମ ହେଇଛି।
ଏମିତି ଦେଖ। ହଁ, ନାଲି ନାଲି ହେଲେ ସିନା, ତୁ ନୀଳ ନୀଳ କଲୁ।
ମୋ ଇଚ୍ଛା, ମୁଁ ଯାହା ଗାଇବି। ମ୍ୟାଡ଼ାମଙ୍କର ଏବେ କାମ ସରିଗଲା। ମ୍ୟାଡ଼ାମ ପୁରା ପେପର ଧରିକି ରେଡି, ବରା ଖାଇଯାଉଛନ୍ତି। ଇଏ ତାଙ୍କର ୱେଟର, ଲଙ୍କା ଧରିକି ୱେଟର।
ଚୁଡ଼ି ଟିକେ ନେବା।
ଚୁଡ଼ି ଦେଖିବେ। ଏଇଟା ଜେଣ୍ଟସ ଥିବ।
ଜିନ୍ସ।